ପିଆଜ ଭରପୁର ଅଛି। ଚଟଣି ସହିତ ରେଡି ଲାଗୁଛି।
ଭାଇ କଲେ।
ବାପାଙ୍କ ପରେ ଭାଇ କଲେ। ଆଚ୍ଛା, ମତେ ବେଶୀ ଭଲ ଲାଗୁଛି।
ଭାଇ, ସବୁଠୁ ମତେ ବେଶୀ ଭଲ ଲାଗେ।
ଜୟ ଜଗନ୍ନାଥ ମାଲିକ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନଙ୍କୁ ମର୍ଣ୍ଣିଂ ଜଣାଉଛି, କାହିଁକିନା ସକାଳ ଭିଡ଼ିଓଟା ଏଇଟା ହେଉଛି। ଆଜି ମୁଁ ଗୋଟେ ଆସିଛି ଏମିତି ଜାଗାକୁ ଯେଉଁଟାକି କଲେଜ ପିଲାଙ୍କ ସ୍ୱର୍ଗ କହିଲେ ଚଳିବ, କାହିଁକିନା ଏଠି ଏ ଟାଇମ୍ ହେଇନି, ଆମେ ଟିକେ ଜଲ୍ଦି ଆଇଛୁ, କାହିଁକିନା ଭିଡ଼ିଓ କରିବୁ। ଆଉ ଟିକେ ଗଲେ ଏଠି ଘେରେଇ ଯିବେ ପୁରା, କାହିଁକିନା ଏଠି ଗୋଟେ ଏମିତି ଜିନିଷ ମିଳୁଛି 20-30 ଟଙ୍କାରେ ଚକୁଳି ସହିତ ଘୁଗୁନି, ଆହୁରି ବହୁତ କିଛି ମିଳୁଛି। କ'ଣ ମିଳୁଛି ସେଇଟା ତ ରିଭ୍ୟୁ କରିନୁ, ଭିତରକୁ ଯିବା ଦେଖିବା କ'ଣ ମିଳୁଛି। ଭାଇ, କେତେବେଳେ କ'ଣ ଖୋଲୁଛ?
ସକାଳ 5:30ରୁ ଖୋଲା ହେଉଛି ଆଉ।
ସକାଳ 5:30ରୁ?
ସକାଳ 5:30ରୁ।
ମାନେ 5:30ରୁ ପିଲା ହେଉଛନ୍ତି?
5:30ରୁ ଲୋକ ହେଉଛନ୍ତି ଆଉ।
ଓହୋ, 5:30। କ'ଣ କ'ଣ ସବୁ ରହୁଛି ଏଠି ଆଇଟମ୍?
ଚକୁଳି ରହୁଛି, ତାପରେ ଜଳଖିଆ ରହୁଛି।
ଜଳଖିଆ ମାନେ ଜଳଖିଆରେ କ'ଣ କ'ଣ?
ଇଟିଲି ରହିବ, ବରା ରହିବ, ପୁରୀ ରହିବ, ଆଉ ଆପଣଙ୍କର ଡାଲି ବରା ରହିବ, ବୋଲ୍ଡର ରହିବ।
ମାନେ ସମସ୍ତଙ୍କ ପ୍ଲେଟ୍ ତଥାପି ଆଭରେଜ କେତେ?
ପ୍ଲେଟ୍ ଆସିବ 20 ଟଙ୍କାରେ।
20 ଟଙ୍କାରେ। ଚକୁଳି କେଇ ପିସ୍ ରହିବ, ଘୁଗୁନି କେଇ ପିସ୍ ରହିବ?
ଘୁଗୁନି ରହିବ 5 ଟଙ୍କାରେ, ଚକୁଳି ରହିବ 3 ପିସ୍, ଚଟଣି ରହିବ।
ତାହେଲେ ଆମକୁ ଗୋଟେ ଦବ ପ୍ଲେଟ୍, ଦେଖିବା ଖାଇକି କ'ଣ ଟେଷ୍ଟ ଲାଗୁଛି।
ନିଶ୍ଚିତ।
ତାହେଲେ ଏଇଟା ଆମ ପ୍ଲେଟ୍ ରହୁଛି ନା, 3 ପିସ୍ ଚକୁଳି ରହୁଛି।
ତମ ପ୍ଲେଟ୍, ମୋ ପ୍ଲେଟ୍, ତମ ପ୍ଲେଟ୍।
ହଁ, ମୁଁ ବୁଝିଲି। ହଁ, କେଇ ପିସ୍ ଚକୁଳି ରହୁଛି?
ପିସ୍।
ହଁ।
2 ପିସ୍।
ସେଟା ଖଣ୍ଡିଆ।
3 ପିସ୍। ସେଟା ପ୍ଲେଟ୍ ଖାଇଗଲା।
ଖାଇବା ପାଇଁ ରା ରା, ଆଉ ଖାଲି ଖାଇବା ପାଇଁ ରା ରା। ହଁ, ଟେଷ୍ଟ କରୁନ।
ଟିକେ ଟେଷ୍ଟ କଲେ ଜାଣି ହେଲାନି।
ଆଚ୍ଛା, ଆଉ ଚଟଣି ଭରପୁର ରହୁଛି, ଘୁଗୁନି ବି ଭରପୁର ରହୁଛି ନା? ଏ ଦୁଇଟା ଅନଲିମିଟେଡ଼ ଚଳିବ।
A1।
A1।
ଆପଣ ବି ଆସନ୍ତୁ, ଖାଇକି ଯାଆନ୍ତୁ।
ତଥାପି ଏଇଟା କେତେ ବର୍ଷ ହବ ଦୋକାନଟା?
ଦୋକାନ ତ ବର୍ତ୍ତମାନ ହେଇଗଲାଣି 35 ବର୍ଷ।
35 ବର୍ଷ ଦୋକାନ ଏଇଠି? ମୁଁ ଦେଖିନି।
ସେଠି ଥିଲା ନା।
କୋଉଠି ସେଠି?
ଆମର ବ୍ଲକ ସାମ୍ନାରେ ଯୋଉ ଏଇଠି ଗେଟ୍ ଥିଲା। ସେଠି ଥିଲା, ତାପରେ ଏଠିକି ଆଇଲା, ତାପରେ ଏଠି। ଦୋକାନ ଆମର ପୁରୁଣା ନା ଆଉ।
ଆଚ୍ଛା, ମୁଁ କହିଲି ଏଠି ଦୋକାନ 35 ବର୍ଷ।
ସେଠି ନ ଉଠାନ୍ତି, ଆମେ ଏଠିକି ନ ଆସୁ।
ଭାଇ, ଏଇଟା କ'ଣ ମାନେ ରାତିରୁ ପିଠଉଟା କରି ରଖିଛନ୍ତି ନା କ'ଣ?
ସକାଳୁ ବଟା ହେଇକି ଆସୁଛି।
ସକାଳୁ ବଟା ହେଇକି ଯାଉଛି।
ଭୋର 4ଟାରୁ ବଟା ହଉଛି।
ରାତିରୁ ଭେଦା ହଉଥିବ ବୋଧେ ଆଉ?
ସେଥିରୁ ଭେଦା ହଉଛି, ମାନେ ଭୋର 5ଟାରୁ 6ଟାରୁ।
ଓହୋ, ଆପଣ କେଇ ଭାଇ?
ଚାରି ଭାଇ।
ଚାରି ଭାଇ। ଇଏ 2 ଜଣ, ଆଉ 2 ଜଣ ଚାକିରି ଫାକିରି କରିଛନ୍ତି ବୋଧେ ଆଉ?
ନା, ଆମେ ଟୋଟାଲ ତିନି ଭାଇ ଏଇଥିରେ।
ଓହୋ, ଗୋଟେ କେଇଟା ପିସ୍ ଇଟିଲି ତଥାପି ବାହାରିଯିବ? ଏକାଥରେ 70 ପିସ୍, ଚାରିଥର 7 28, ବାବା, 280 ସେଲିଂ ବୋଧେ ଇଟିଲିଟା ହୁଏ। ଆ ପ୍ଲେଟ୍ ବି 20 ଟଙ୍କା ରହୁଛି ନା କ'ଣ?
20 ଟଙ୍କା। ପୁରୀ ଖାଇଲେ ବି ସେମ୍ ଆସିବ।
ଆଚ୍ଛା, ମାନେ ସେମିତି ପିସ୍ ହିସାବରେ ରହୁଛି କେତେ ପ୍ରାଇସ୍?
3 ଟଙ୍କା ପର ପିସ୍ ରହୁଛି।
ଏଇଟା କ'ଣ ପଡ଼ୁଛି? ବିରି ବରା ନା? ଇଏ ଥରକରେ କେଇ ପିସ୍ ପଡ଼ିବ? ସବୁ ଯାହା ବି ପଡ଼ୁଛି 70 ପିସ୍। ସକାଳୁ ଖାଲି ଜଳଖିଆ ହୁଏ ନା ସନ୍ଧ୍ୟାବେଳେ ବି ହୁଏ?
ସନ୍ଧ୍ୟାବେଳେ ବି ହୁଏ।
ସନ୍ଧ୍ୟାବେଳେ କ'ଣ ହୁଏ?
ସନ୍ଧ୍ୟାବେଳେ ବ୍ରେଡ୍ ଚପ୍ ହେବ, ଡାଲି ବରା ହେବ, ଚପ୍ ହେବ।
ଆଚ୍ଛା।
ବରା ହେବ।
ସେ ତା ପ୍ଲେଟ୍ କେତେ କ'ଣ ରହିବ?
ସେଇ 20 ରହୁଛି।
ସେଇ 20 ପାରିବେ। ଚକୁଳିଟା ପୁରା ମାନେ ସ୍ମୁଥ୍, ପୁରା ଛିଣ୍ଡୁଛି ଅଲଗା ପ୍ରକାର, ଘର ଚକୁଳି ପୁରା।
ଆଉ
ମତେ ବେଶୀ ଭଲ ଲାଗୁଛି।
ଭାଇ, ସବୁଠୁ ମତେ ବେଶୀ ଭଲ ଲାଗେ।
ଛାଡ଼, ଯାହା ଖାଇଲା ଆଉ। ଗରିବ ଛୁଆଟା କେତେ କ'ଣ ଦାନ କରିଦଉଛି, ଏଇ ଗୋଟେ କଥା। ହଉ ଭାଇ, ମାନେ ଚଟଣିଟା ଲଗେଇ ମୋତେ ବେଶୀ ଭଲ ଲାଗୁଛି। ଆପଣମାନଙ୍କୁ କ'ଣ ଭଲ ଲାଗେ ମୁଁ ଜାଣିନି, କିନ୍ତୁ ଚଟଣିଟା ରେଡ଼ି ଲାଗୁଛି। ଆବେ।
ଖାଇବୁ?
ଶୁଣ ଭାଇ, ଇଏ ଚକୁଳି ତ 3 ପ୍ଲେଟ୍ ନେଇଗଲେ, ପଇସା ପତ୍ର ଅଛି ନା?
ଭାଇ, ତ ଭାଇ ଗରିବ ନୁହଁ।
କହ।
लेके दे देना।
ଦେଖିପାରିବେ, ଆଉ ଜଣେ ପାଟିଆରେ ଆଇଲାଣି। ଆ ଆ ଆ।
ହଁ, ସେ ରେଡି ଟୋକା।
ଆପଣଙ୍କ ପାଇଁ ଆମେ ପିଠା ନ ଖାଇକି ଅପେକ୍ଷା କରୁଛୁ।
ହଁ, ମୁଁ ଖାଇଦେଲି, ଟିକେ ଭୋକ ଗଲା, ଚଳିବ।
ଇଏ ଭାଇ ବେଇମାନ ଲୋକ, ଇଏ ଖାଇଦେଲେ ଆଗେ। ଦେଖୁନାହାନ୍ତି କେମିତି ଗେପୁଛନ୍ତି।
ଅଲଗା ପ୍ରକାର ଟେଷ୍ଟ। ବରା ଦେଖିବା କଣ ଟେଷ୍ଟ ଲାଗୁଛି। ଇଏ ଅଲଗା ଚଟଣି ନା କଣ? ମାନେ ସେଥିରେ ଅଲଗା, ଏଥିରେ ଅଲଗା।
ପୁଦିନା।
ଆଚ୍ଛା ଭାଇ, ଚକୁଳି ପରେ ଆମେ ଆଣିଥିଲୁ ବରା, ତା ଦେହରୁ ଚୁଇଁ ଅଦା ଖଣ୍ଡେ ଖଣ୍ଡେ କରି ଖାଇଦେଇ ସବୁ ଦେଖିପାରୁଥିବେ।
କାଇଁ, ସେଇଟା ମୁଁ ଖାଇଛି।
3 ପିସ୍ ପଡ଼ିଛି, କିନ୍ତୁ ସେ ଅଢ଼େଇ ପିସ୍ କରିଦେଲେ। ଦେଖିବା ଟେଷ୍ଟ କେମିତି ଲାଗୁଛି। ଓ, ପୋଡ଼ି ଯାଉଛି ବେ।
ଭାଇ, କଣ ଲାଗୁଛି?
ପିଆଜ ଭରପୁର ଅଛି। ଚଟଣି ସହିତ ରେଡି ଲାଗୁଛି। ଚଟଣିଟା ଠିକ୍ ଅଛି, କିନ୍ତୁ ଆକୁ ଖାଇବ ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି, ବହୁତ ରାଗ।
ଭାଇ, କୋଉଠି କାହିଁ ତ କିଛି ଅନ୍ଧାର ଦେଖାଉନି, ମୁଣ୍ଡଟା ନାଲି ନାଲି ଦେଖାଯାଉଛି, ଅନ୍ଧାର କୋଉଠି ହେଇଗଲା?
ଦେଖିପାରିବେ, ଚୁଇଁ ଖାଉଛି ଏବେ। କେମିତି ଟେଷ୍ଟ?
ଭାଇ, ଟେଷ୍ଟ A1। ଟିକେ ଖାଇକି ଗଲା ଏଟା ଭାଇ, ମୋତେ ଭଲ ଲାଗିଲାନି, ଜମା ଭଲ ଲାଗିଲାନି।
ନ ଖାଇଲେ ଚଳିବ।
ଇଏ କିଏ? ଇଏ କିଏ? ମୁଁ ତାକୁ ଚିହ୍ନିନି।
ହଉ, ଇଏ କିଏ କହିଲା? ଚାଲ ବିଲ୍ ପେମେଣ୍ଟ। ଭାଇ, ବିଲ୍ ଦବ କିଏ?
ଭାଇ, ଟିକେ ପଚାରିଲ, ବାସନ ଫାସନ ଅଛି ନା, ମାଛ ଦେଇକି ପଳେଇମି।
ଆକୁ ବି ଘରକୁ ନେଇକି ଯିବୁ ନା କଣ?
ଧୋଇବାକୁ ଯାଉଛି।
ଧୋଇବାକୁ ଯିବ ନା? ସିଆଡ଼େ ପା ପାଣି ନାହିଁ।
ଏପଟେ ଆସନ୍ତୁ, ଏପଟେ ଧୋଇବେ ବାସନ, ଏପଟେ ବାସନ ଧୋଇବେ, ପଇସା ନେଇ ବାସନ ଧୋଇକି ଯାଆନ୍ତୁ।
ଆଚ୍ଛା, ତା ବାସନ କଣ ଧୋଇଦେଲେ ଆଉ ସବୁ?
ହେଲା, ଖୋଲିଲାଣି।
ମିନିମମ୍ 20 ବର୍ଷରୁ ଉର୍ଦ୍ଧ୍ୱ।
ଆଉ ଏଠି ଖାଇକି ଟେଷ୍ଟ କ'ଣ କେମିତି ଅଛି?
ସବୁଠୁ ଭଲ। ମୁଁ ପ୍ରାୟ ଛଅଟା ଜିଲ୍ଲା ବୁଲୁଛି, କିନ୍ତୁ ସବୁଠୁ ଟେଷ୍ଟଫୁଲ୍ ଜିନିଷ ଏଠି।
ଏ ଦୋକାନ କେତେଟା ଖୋଲୁଛନ୍ତି?
ସକାଳ ଭୋର 5ଟାରୁ ଖୋଲୁଛନ୍ତି, ବନ୍ଦ କରୁଛନ୍ତି 2ଟା 3ଟା ବେଳକୁ, ଫେର 4ଟାରେ ଖୋଲୁଛନ୍ତି, ରାତି 10ଟା 11ଟାରେ ଯାଇକି।
ଆପଣଙ୍କୁ ପ୍ରାଇସ୍ କ'ଣ କେମିତି ଲାଗୁଛି?
ସବୁଠୁ ଭଲ ଲାଗୁଛି, ପ୍ରାଇସ୍ ଠିକ୍ ଅଛି, ଆକାର ବି ବଡ଼ ଆକାରରେ କରିକି କମ୍ ରେଟ୍ରେ ବିକୁଛନ୍ତି। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ଭାଇମାନେ, ଆପଣମାନଙ୍କୁ ତ ଦେଖେଇଲେ ଗୋଟେ ଭଲ ଜାଗା। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ।
ଆଉ ଭିଡ଼ିଓ ବହୁତ ଦେଖା ଦେଖି ଗଲାଣି, ପଇସା ଟା ମାଗିକି ଦଉନା, ଆମେ ଚକୁଳି ଫକୁଳି ଖାଇ ଦେଇଛ। 120 ଟଙ୍କା। ହଁ, ଯାଉନା ଦବ ଟିକେ ସେଠି, କଣ ତମେ ଖେଳୁଛ ନା?
ଚକୁଳି ଖାଇଲେ ନା ଦୋକାନ ଖୋଲିଦେବେ ଏଠି। ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ, କାହିଁକି ନା ଜିମ୍ ଯିବାକୁ ଲେଟ୍ ହେଲାଣି। ଆଉ ହଁ, ପୁରା ଫେମସ୍ ଭାଇମାନେ, 20 ଟଙ୍କା ପ୍ଲେଟ୍ରେ ଥରେ ଆସି ଟ୍ରାଏ କର। ଆଉ ଆ ପରେ କ'ଣ କରିବା ଦେଖିବା, ଗୋଟେ ଭାବୁନି। ଆପଣମାନେ ଯଦି ଭାବିଥିବେ କମେଣ୍ଟ କରି।
ତାପରେ ମୁଁ ଚକୁଳି ଦୋକାନ ଖୋଲିମି ପା, କଣ କରିବା?
ଦୋକାନ ଖୋଲିବୁ ଯାହାହେଲେ ଆମେ ସଜେସନ୍ ହବ ନା, ପରେ କ'ଣ ଭିଡ଼ିଓ କରିବା। ଆଉ ଯେତିକି ମାନେ ଚିପ୍ ରେଟ୍ ଆଉ ଭଲ ଜିନିଷ ହେଉଛି, ଆ ପରେ ଭିଡ଼ିଓଟା ହେବ। ଆଉ ଏମିତି କଣ୍ଟିନ୍ୟୁ ରଖନ୍ତୁ ଭିଡ଼ିଓଟାକୁ, ଆଉ ଆମକୁ ସପୋର୍ଟ ଦିଅନ୍ତୁ ଆଉ ଲାଇକ୍ ସହିତ
ଭାଇ, ତମେ କଣ କରେଇ କାରେଇକି ଠିଆ ହେଇଛ? ତମେ ସପୋର୍ଟ ଦେବୁ କାଇଁ? ଆଉ ତମ ଗୋଡ଼ରେ ଠିଆ ହେଇଛ।